ବାଲେଶ୍ୱର ଉତ୍ସବ କମିଟି ଓ ୱାଓ ସୋସିଓ କଲଚରାଲ କମିଟି ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପୁରୁଣା ଷ୍ଟାଡିୟମଠାରେ ଡିସେମ୍ବର 4 ତାରିଖରୁ ଆରମ୍ଭ ହେବ ବାଲେଶ୍ୱର ଉତ୍ସବ। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ଏହି ଉତ୍ସବ ଚାଲିବ ବୋଲି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। 4 ତାରିଖ ଦିନ ଉଦ୍ଘାଟନୀ ଦିବସରେ କଳା ସଂସ୍କୃତିକୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିରେ ହରିୟାଣାର ଫରିଦାବାଦର ମହାକାଳ ଅଘୋରୀ ନୃତ୍ୟ, କଲିକତାର ପ୍ରସିଦ୍ଧ ବାଘ ନୃତ୍ୟ, ସମ୍ବଲପୁରୀ ବାଜା ସହିତ ସାନ୍ତାଳୀ ଓ ଆଦିବାସୀ ନୃତ୍ୟ ଦଳମାନେ କଳା ପ୍ରଦର୍ଶନ କରିବେ। 5 ତାରିଖ ଉତ୍ସବର ସାଂସ୍କୃତିକ ମଞ୍ଚ ଉଦ୍ଘାଟିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ କଳାକାରମାନଙ୍କ ସହିତ ବଲିଉଡ କଳାକାରମାନେ ଯୋଗଦେଇ ସଙ୍ଗୀତ ପରିବେଷଣ କରିବେ। ଓଡ଼ିଶାର ଲୋକପ୍ରିୟ ପ୍ରଚ୍ଛଦପଟ ଗାୟକ ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ଦେବେଶ ପତି, ସ୍ମିତା ପଣ୍ଡା, ଶୀତଲ କବି, ଚିରାଗ ପଣ୍ଡା, ବୈଭବ ବୈଦ୍ୟନାଥ, ଅସ୍ମିକ ପ୍ରମୁଖଙ୍କ ସହିତ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବିଜେତା ପ୍ରସିଦ୍ଧ ରକ୍ ବ୍ୟାଣ୍ଡ ଏମ୍ ସନିକ୍ ଏଥିରେ ସଙ୍ଗୀତ ପରିବେଷଣ କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଭିନ୍ନ ବିଭାଗର ଷ୍ଟଲ, ମୀନାବଜାର, ରାମଦୋଳି, ମାରୁତି ସର୍କସ ପ୍ରଭୃତି ଉତ୍ସବର ମୁଖ୍ୟ ଆକର୍ଷଣ ସାଜିବ। ସେହିପରି ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ମନଲୋଭା ଦୋକାନ ବଜାର ଖୋଲିବା ନେଇ ବ୍ୟବସ୍ଥା କରାଯାଇଥିବା କର୍ମକର୍ତ୍ତାମାନେ କହିଛନ୍ତି। ବାଲେଶ୍ୱରବାସୀଙ୍କର ମନୋରଞ୍ଜନ ପାଇଁ ଉତ୍ସବ ଏକ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌରପାଳିକା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଏହି ଉତ୍ସବର ସଫଳତା ପାଇଁ ସାହାଯ୍ୟ ଓ ସହଯୋଗ ପ୍ରଦାନ ନିମନ୍ତେ ସେମାନେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 2025 ମସିହା ଜାନୁଆରୀ ମାସରେ ଭୁବନେଶ୍ୱରଠାରେ ମଧ୍ୟ ବାଲେଶ୍ୱର ଉତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି ଚାଲିଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଥିଲା।
ବାଲେଶ୍ୱର ଉତ୍ସବ ଡିସେମ୍ବର 4ରୁ ଆରମ୍ଭ ହବ। ଗୋଟେ କାର୍ନିଭାଲ ଶୋ ହବ, ଗୋଟେ ଲୋକ ଯୋଉଟା ଗୋଟେ ପଦଯାତ୍ରା ଆରମ୍ଭ ହବ ଆଇଟିଆଇ ଛକରୁ, ଗୋଟେ ସାଂସ୍କୃତିକ ପଦଯାତ୍ରା। ସେଇଟା ଆପଣଙ୍କର ଓଲ୍ଡ ଷ୍ଟାଡିୟମ ପଡ଼ିଆରେ ଆସି ପହଞ୍ଚିବ। 5 ତାରିଖରୁ ଆମେ ଷ୍ଟେଜ ପ୍ରୋଗ୍ରାମ ସବୁ ଆରମ୍ଭ କରିବୁ ଏବଂ 15 ତାରିଖରେ ଆମେ ଉଦଯାପନୀ ମହୋତ୍ସବ ପାଳନ କରିବୁ। ଆ ଭିତରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଭିନ୍ନ ବିଭିନ୍ନ କଣ୍ଠଶିଳ୍ପୀ ଆସିବେ, ସେମାନେ ତାଙ୍କର ସଙ୍ଗୀତରେ କଣ୍ଠଦାନ କରିବେ। ଆଉ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କ୍ଲାସିକାଲ ଡ୍ୟାନ୍ସ ବା ଲୋକ କଥା, ଲୋକଗୀତ, ଲୋକ ନାଚ ଏସବୁ ମଧ୍ୟ ରହିଛି। ମହିଳାମାନଙ୍କର ଗୋଟିଏ ରାତ୍ରି ସେମାନଙ୍କର ଆକର୍ଷଣୀୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ଏଥର ଆମେ ବାଲେଶ୍ୱର ମାଟିର ବରପୁତ୍ର ଆୱାର୍ଡ଼ ଆମେ ଦେବୁ ଏବଂ ବିଭିନ୍ନ କ୍ଷେତ୍ରରେ, କଳା କ୍ଷେତ୍ରରେ, ସେବା କ୍ଷେତ୍ରରେ ଆମେ ବିଭିନ୍ନ ଲୋକଙ୍କୁ ବାଲେଶ୍ୱର ଏଥର ବାଲେଶ୍ୱର ଉତ୍ସବ ବାଲେଶ୍ୱରବାସୀଙ୍କୁ ସମ୍ମାନିତ କରିବ। ଏବଂ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଷ୍ଟଲ୍ ଏଥର ଭଲ ଖାଦ୍ୟ ଷ୍ଟଲ୍ ହବ, ଯୋଉଠି ବାଲେଶ୍ୱର ସହରବାସୀ ସେମାନେ ଭଲ ଖାଦ୍ୟର, ଗରମ ଖାଦ୍ୟର, ଏ ଶୀତାର୍ତ ରାତିରେ ଗରମ ଖାଦ୍ୟର ଉପଭୋଗ କରିପାରିବେ। ଅନେକ ପ୍ରକାର ଆପଣମାନେ ଆସି ସେସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆଶା କରେ ଆପଣମାନେ ସମସ୍ତେ ରହିବେ ଏବଂ ବାଲେଶ୍ୱର ସହରବାସୀଙ୍କୁ ଆପଣମାନଙ୍କ ଥ୍ରୋ ମାଧ୍ୟମରେ ଅନୁରୋଧ କରୁଛୁ, ସମସ୍ତେ ଅନେକ ସଂଖ୍ୟାରେ ଆସିକି ଯୋଗଦାନ କରନ୍ତୁ ଏବଂ ବାଲେଶ୍ୱର ଉତ୍ସବକୁ ସଫଳ ଏବଂ ସାଫଲ୍ୟମଣ୍ଡିତ କରନ୍ତୁ। ଆମେ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛୁ ଜାନୁଆରୀ କି ଫେବୃଆରୀ, ଆମେ ତାରିଖ ସ୍ଥିର କରିନାହୁଁ। ବାଲେଶ୍ୱର ଉତ୍ସବ ବାଲେଶ୍ୱର ସରିଲା ପରେ ଭୁବନେଶ୍ୱରରେ ଯେଉଁ ବାଲେଶ୍ୱରବାସୀମାନେ ରହୁଛନ୍ତି, ସେମାନଙ୍କର ଉତ୍କଣ୍ଠା ଅଛି। ସେମାନେ ଆମକୁ ନିବେଦନ କରିଛନ୍ତି ଯେ ଭୁବନେଶ୍ୱରରେ ଆପଣ ବାଲେଶ୍ୱର ଉତ୍ସବ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ରହୁଥିବା ଆମ ପ୍ରବାସୀ ବାଲେଶ୍ୱରବାସୀଙ୍କୁ ନେଇ ସେମାନଙ୍କ ପାଇଁ ଆମେ ବାଲେଶ୍ୱର ଉତ୍ସବ ସେଠି ନିଶ୍ଚିତ ଭାବରେ ଆମେ ଆୟୋଜନ କରିବୁ। କେବେ ହେଲେ ନୁହେଁ, ପ୍ରତିଯୋଗିତା ଆପଣମାନଙ୍କ ଇଏରେ ରହୁଛି। ସେମାନେ ଆମର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ସାନ ଭାଇ, ଏମାନେ ସବୁ କରୁଛନ୍ତି। ସେମାନଙ୍କ ଇଏକୁ ଆମେ ବି ଯାଇପାରିବୁ। ସେମାନେ ଆମକୁ ବି ନିମନ୍ତ୍ରଣ କରିଛନ୍ତି, ଆମେ ସେମାନଙ୍କୁ ନିମନ୍ତ୍ରଣ କରିବୁ। ପ୍ରତିଯୋଗିତା ଆମ ମନ ଭିତରେ ନାହିଁ କି ତାଙ୍କ ମନ ଭିତରେ ନାହିଁ। ପ୍ରତିଯୋଗିତାଟା ବେଶୀ ଆପଣମାନଙ୍କ ମନ। ଭଲ କଥା, ବାଲେଶ୍ୱର ଲୋକ, ହଁ, ଲୋକ କଥା, ଲୋକ ଗୀତ, ଲୋକ ଚରିତ୍ର, ବାଲେଶ୍ୱର ଅସ୍ମିତା, ଏ ସବୁ ବର୍ତ୍ତମାନ କୁ ନେଇ ଯୋଉ ଯୋଉ କାର୍ଯ୍ୟକ୍ରମ ହଉଛି, ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅନେକ ସାଂସ୍କୃତିକ ଅନୁଷ୍ଠାନ ଏଭଳି ଭାବରେ ପର୍ବ କରନ୍ତୁ। ବାଲେଶ୍ୱରର କଥା, ବାଲେଶ୍ୱରର ଲୋକ କଥା, ବାଲେଶ୍ୱରର ଲୋକଗୀତ, ପାରମ୍ପରିକ କଳା ଏସବୁ ଉଜ୍ଜୀବିତ ହଉ ଏସବୁ ଉତ୍ସବ ମାଧ୍ୟମରେ ଏବଂ ଲୋକଙ୍କ ପାଖରେ ପହଞ୍ଚୁ।